ରାଷ୍ଟ୍ରପତି ନିର୍ବାଚିତ ହେବାର ପ୍ରାୟ ଏକ ସପ୍ତାହ ପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଫୋନରେ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏହି ଦୁଇ ବିଶ୍ୱ ନେତା ଆଲୋଚନା କରିଥିବାର ସୂଚନା ମିଳିଛି। ଭାରତ ହେଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମେରିକା ହେଉଛି ପୃଥିବୀର ସବୁଠାରୁ ପୁରୁଣା ଗଣତନ୍ତ୍ର। ତେଣୁ ଉଭୟ ଦେଶ ମଧ୍ୟରେ ସମ୍ପର୍କ ସାରା ବିଶ୍ୱରେ ସନ୍ତୁଳନ ଆଣିବାରେ ସହାୟକ ହୋଇପାରେ। ସେଇଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଉଭୟ ଦେଶ ନ୍ୟାଚୁରାଲ ଏଲାଇଜ, ଅର୍ଥାତ୍ ସ୍ୱାଭାବିକ ବନ୍ଧୁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କହିଥିଲେ, ଭାରତ ସହ ଆମେରିକାର ସମ୍ପର୍କ ସାରା ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଏ ଦୁଇ ନେତାଙ୍କ ବିଶେଷତ୍ୱ ହେଉଛି ଜଣେ ବିଶ୍ୱର ସବୁଠାରୁ ପୁରୁଣା ଗଣତନ୍ତ୍ରର ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଆଉ ଜଣେ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭାବେ ଶପଥ ନେବାର ପ୍ରାୟ ଏକ ସପ୍ତାହ ପରେ ଉଭୟଙ୍କ ମଧ୍ୟରେ ଫୋନ ମାଧ୍ୟମରେ ଆଲୋଚନା ହୋଇଛି। ଆନୁଷ୍ଠାନିକ ଭାବେ କୁହାଯାଉଛି ଯେ ଉଭୟଙ୍କ ମଧ୍ୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହୋଇଛି।
ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆମେରିକା ଫାଷ୍ଟର ନୀତି ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଫାଷ୍ଟ ହେଉଛି ଆମେରିକୀୟ ଲୋକଙ୍କୁ ସବୁ ଜିନିଷରେ ପ୍ରଥମେ ଅଧିକାର, ତାପରେ ଅନ୍ୟ ଦେଶରୁ ଯାଉଥିବା ଲୋକଙ୍କ ପାଇଁ ତାପରେ ଅଧିକାର ମିଳିବ। ଏସବୁକୁ ନେଇକି ଯେଉଁମାନେ ଆମେରିକାରେ ଚାକିରି କରୁଛନ୍ତି ତାଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଏପଟେ ଯଦି ଆମେ ଭାରତ କଥା କହିବା, ଭାରତର ଯୁବଗୋଷ୍ଠୀ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ଉଭୟ ମୋଦି ଓ ଟ୍ରମ୍ପଙ୍କ ବ୍ୟକ୍ତିଗତ ସମ୍ପର୍କ ବେଶ୍ ଭଲ ଥିଲା ଏବଂ ଏହି ସମ୍ପର୍କ ପାଇଁ ଉଭୟ ଦେଶ ମଧ୍ୟରେ ବୁଝାମଣା ଓ ବାଣିଜ୍ୟିକ କାରବାର ମଧ୍ୟ ବଢ଼ିଥିଲା। ଉଭୟ ନେତାଙ୍କ ଶାରୀରିକ ହାବଭାବ ମଧ୍ୟ ଏହି କଥା ବୟାନ କରୁଥିଲା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ଏକ ସକାରାତ୍ମକ ସମ୍ପର୍କ ରହିଛି।
I would also say there's a very visible chemistry between Prime Minister Modi and President Trump, and that also, in a sense, percolates through the system and reinforces that comfort and trust that you have referred to. So there was a very visible appetite to get this relationship moving, to do more, to raise the bar, set bigger goals. So that was the sort of feeling in the room.
ଏହା ସତ ଯେ ଭାରତ ଆମେରିକାକୁ ଯେତିକି ଆବଶ୍ୟକ କରେ, ଆମେରିକା ମଧ୍ୟ ଭାରତକୁ ସେତିକି ଆବଶ୍ୟକ କରେ। କାରଣ ଆମେରିକା ଜାଣିଛି ବିଶ୍ୱରେ ଭାରତ ହେଉଛି ଏକ ବଡ଼ ବାଜାର ଏବଂ ସେ ଜାଗାରେ ସେ ତାର ବିଜନେସ୍ କରିପାରିବ। ଏବଂ ଯଦି ଆମେ ଇଣ୍ଟରନ୍ୟାସନାଲ ପଲିଟିକ୍ସ ବା ଆନ୍ତର୍ଜାତିକ ରାଜନୀତି କଥା କହିବା, ଭାରତର ସ୍ଥାନ ମଧ୍ୟ ଉର୍ଦ୍ଧ୍ୱରେ ରହିଛି।
ଚୀନକୁ ଯଦି ଉଦାହରଣ ଭାବେ ନିଆଯିବ, ତେବେ ଭାରତ ସହ ଆମେରିକାର ସମ୍ପର୍କ ଏହି ସମୀକରଣରେ ସନ୍ତୁଳନ ଆଣିବ, ନଚେତ୍ ଚୀନ ଭାରି ପଡ଼ିଯିବାର ମଧ୍ୟ ଆମେରିକାବାସୀଙ୍କ ଆଶଙ୍କା ରହିଛି। ଟ୍ରମ୍ପ ତାଙ୍କ ଉଦ୍ଘାଟନୀ ଅଭିଭାଷଣରେ ଆମେରିକାର ଘରୋଇ ଓ ବୈଦେଶିକ ନୀତିରେ ବଡ଼ ଧରଣର ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି। ତେଣୁ ତାଙ୍କର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ଟ୍ରମ୍ପ ଦ୍ୱିତୀୟ ଥର ନିର୍ବାଚିତ ହୋଇ ଆସିବା ପରେ ଭାରତୀୟ ମାର୍କେଟ ଟ୍ରମ୍ପଙ୍କ ନୂଆ ନୀତି ଉପରେ ତୀକ୍ଷ୍ଣ ନଜର ରଖିଛି। Bureau report, News 18 Odia.
ମାନବିକତାର ସବୁ ସୀମା ଟପିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ବେଆଇନ ଭାବରେ ଥିବା ବ୍ରାଜିଲ ନାଗରିକଙ୍କ ହାତ ଓ ଗୋଡ଼ରେ ବେଡ଼ି ପକାଇ ନିଜ ନିଜ ଦେଶକୁ ପଠାଇଦେଲେ। ବିମାନରେ ଲାଗିଲାନି ଏସି, ଦିଆଗଲାନି ପାଣି, ବାଥରୁମ ଯିବାକୁ ବି ମିଳିଲାନି ଅନୁମତି। ସେପଟେ ଅନୁପ୍ରବେଶକାରୀଙ୍କୁ ନେଇ କଲମ୍ବିଆ ସହ ମଧ୍ୟ ସମ୍ପର୍କ ହେଲା ତିକ୍ତ।
ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବ୍ରାଜିଲ ମାନାଉସ ସହରର ଦୃଶ୍ୟ। ବିମାନରୁ ଲୋକେ ଓହ୍ଲାଇଲେ, କିନ୍ତୁ କେମିତି ଚାଲୁଛନ୍ତି ଦେଖନ୍ତୁ। ଠିକ ଭାବେ ଚାଲି ପାରୁନାହାନ୍ତି, କାରଣ ସେମାନଙ୍କ ହାତରେ ହାତକଡ଼ି ପଡ଼ିଥିବା ବେଳେ ଗୋଡ଼ରେ ଲାଗିଛି ବେଡ଼ି। କାହିଁକି ଏମାନଙ୍କ ହାତ ଓ ଗୋଡ଼ରେ ଏମିତି ବେଡ଼ି ପଡ଼ିଛି? କିଏ ଏମାନଙ୍କୁ ଏ ଅବସ୍ଥା କରିଛି? ଏମାନେ କ'ଣ କରିଥିଲେ କି? କେଉଁଠୁ ଆସିଲେ ଏମାନେ? ହଁ, ଏମାନେ ଆମେରିକାରେ ଥିଲେ, ବେଆଇନ ଭାବେ ଅନୁପ୍ରବେଶ କରି ସେଠାରେ ରହୁଥିଲେ। ଆଉ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ସେମାନଙ୍କୁ ସେମାନଙ୍କ ନିଜ ଦେଶ ବ୍ରାଜିଲକୁ ପଠାଇ ଦେଇଛନ୍ତି। ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରି ରହୁଥିବା ଅଭିଯୋଗରେ 88 ଜଣ ବ୍ରାଜିଲ ନାଗରିକଙ୍କୁ ସେମାନଙ୍କ ଦେଶରେ ଆଣି ଛାଡ଼ି ଦେଇଛି ଆମେରିକାର ସାମରିକ ବିଭାଗ। ଆମେରିକାରୁ ହିଁ ସେମାନଙ୍କ ହାତ ଓ ଗୋଡ଼ରେ ବେଡ଼ି ଲଗାଯାଇଥିଲା। ଯେଉଁ ବିମାନରେ ଏମାନଙ୍କୁ ଅଣାଯାଇଥିଲା, ସେଥିରେ ଏମାନଙ୍କ ପାଇଁ ଏସି ଚାଲୁ କରାଯାଇନଥିଲା। ପାଣି ଟୋପେ ମଧ୍ୟ ଏମାନଙ୍କୁ ପିଇବାକୁ ଦିଆଯାଇନାହିଁ। ଏପରିକି ବିମାନ କିମ୍ବା ବିମାନ ବନ୍ଦରରେ ବାଥରୁମ୍ ଯିବାକୁ ମଧ୍ୟ ସେମାନଙ୍କୁ ଛଡ଼ାଯାଇନଥିଲା। ଆମେରିକାର ଏଭଳି ଆଚରଣରେ କ୍ଷୁବ୍ଧ ହୋଇଛନ୍ତି ବ୍ରାଜିଲ ସରକାର। ଅନୁପ୍ରବେଶକାରୀଙ୍କୁ ଏଭଳି ବିଦା କରିବା, ସେମାନଙ୍କ ପ୍ରତି ଏଭଳି ଅମାନବୀୟ ଆଚରଣ ପ୍ରଦର୍ଶନ କରିବା ମାନବାଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛି ବ୍ରାଜିଲ ବିଦେଶ ମନ୍ତ୍ରାଳୟ। ଆମେରିକା ପ୍ରଶାସନ ଏବଂ ଏହାର ଅଧିକାରୀ କାହିଁକି ଏଭଳି ବ୍ୟବହାର କଲେ, ତାର ସ୍ପଷ୍ଟୀକରଣ ଦେବାକୁ ପଡ଼ିବ ବୋଲି କହିଛି ବ୍ରାଜିଲ। ଟ୍ରମ୍ପ ପ୍ରଶାସନକୁ ଏନେଇ ସ୍ପଷ୍ଟୀକରଣ ମଗାଯିବ ବୋଲି ବ୍ରାଜିଲ ବିଦେଶ ମନ୍ତ୍ରୀ କହିଛନ୍ତି। ସେପଟେ ଆମେରିକାରେ ବେଆଇନ ଭାବେ ଥିବା ବ୍ରାଜିଲ ନାଗରିକଙ୍କୁ ସସମ୍ମାନେ ଫେରାଇ ଆଣିବାକୁ ବ୍ରାଜିଲ ବାୟୁସେନାର ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଲୁଲା। ବେଆଇନ ଅନୁପ୍ରବେଶକାରୀଙ୍କୁ ନେଇ ଆମେରିକା ଓ କଲମ୍ବିଆ ମୁହାଁମୁହିଁ। ଆମେରିକାରେ ବେଆଇନ ଭାବେ ଅନୁପ୍ରବେଶ କରୁଥିବା ଲୋକଙ୍କୁ ଦୁଇଟି ସାମରିକ ବିମାନରେ ସେମାନଙ୍କ ଦେଶ କଲମ୍ବିଆକୁ ପଠାଇଥିଲା ଆମେରିକା। ହେଲେ ରାଜଧାନୀ ବୋଗୋଟାରେ ଏହି ଦୁଇ ବିମାନକୁ ଅଟକାଇ ଦିଆଯାଇଥିଲା। କଲମ୍ବିଆ ଲୋକଙ୍କ ସହ ଏଭଳି ବ୍ୟବହାରକୁ ଗ୍ରହଣ କରାଯିବ ନାହିଁ। ଆମେରିକା କେବେ କଲମ୍ବିଆ କିମ୍ବା ଏହାର ନାଗରିକଙ୍କ ଉପରେ ରାଜ କରିପାରିବ ନାହିଁ ବୋଲି କହିଥିଲେ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ। ସେ ଆମେରିକା ଯିବାକୁ ଚାହାନ୍ତି ନାହିଁ, କିନ୍ତୁ ଦିନେ ନା ଦିନେ ଟ୍ରମ୍ପଙ୍କ ସହ ତାଙ୍କର ସାକ୍ଷାତ ହେବ। ଗ୍ୟାଷ୍ଟ୍ରିକ୍ କାରଣରୁ ସେ ହ୍ୱିସ୍କି ପିଉନଥିଲେ ମଧ୍ୟ ସେଦିନ ଟ୍ରମ୍ପଙ୍କ ସହ ଗୋଟେ ଗ୍ଲାସ୍ ପିଇବେ। ଆଉ ସେହି ସାକ୍ଷାତ ସମୟରେ ତାଙ୍କୁ ଭଲ କି ବିପଦ ଶୁଣାଇବେ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆ ନାଗରିକଙ୍କୁ ଆମେରିକାରୁ ଆଣିବାକୁ ରାଷ୍ଟ୍ରପତିଙ୍କ ବିମାନ ଯିବ ବୋଲି କହିଥିଲେ ପେଟ୍ରୋ। କଲମ୍ବିଆରେ ମଧ୍ୟ 15,000 ଆମେରିକୀୟ ବେଆଇନ ଭାବେ ଅନୁପ୍ରବେଶ କରିଛନ୍ତି। ତେବେ କଲମ୍ବିଆ ସେମାନଙ୍କୁ ବିଦା କରିବନି, କିନ୍ତୁ ସେହି ଲୋକମାନେ ତୁରନ୍ତ ସେମାନଙ୍କ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ପେଟ୍ରୋ। ଟ୍ରମ୍ପ ପ୍ରଶାସନର ଆଭିମୁଖ୍ୟ, କଲମ୍ବିଆ ନାଗରିକଙ୍କ ପ୍ରତି ଏଭଳି ବ୍ୟବହାର ଏବଂ ରାଷ୍ଟ୍ରପତି ପେଟ୍ରୋଙ୍କ କଡ଼ା ମନ୍ତବ୍ୟ ଅନେକ କିଛି ସଂକେତ ଦେଉଥିଲା। ଆମେରିକା ଓ କଲମ୍ବିଆ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହେଉଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲା। ତେବେ ଟ୍ରମ୍ପ ପ୍ରଶାସନ ସଙ୍ଗେ ସଙ୍ଗେ ତାଙ୍କ ନିଷ୍ପତ୍ତିରେ କିଛି ପରିବର୍ତ୍ତନ କରିଛି। କଲମ୍ବିଆ ଉପରେ ଲାଗୁ ହୋଇଥିବା କଟକଣା ତୁରନ୍ତ ନିଲମ୍ବନ କରାଯାଇଛି। ଆଉ ଏହାପରେ ଆମେରିକାରେ ବେଆଇନ ଭାବେ ଥିବା କଲମ୍ବିଆ ନାଗରିକଙ୍କୁ ଗ୍ରହଣ କରାଯିବ ବୋଲି କହିଛନ୍ତି କଲମ୍ବିଆ ସରକାର। ଶୁକ୍ରବାର ଆମେରିକାରେ ବେଆଇନ ଭାବେ ରହିଥିବା ଗୁଏତମାଲାର 265 ଜଣଙ୍କୁ ସେମାନଙ୍କ ସ୍ୱଦେଶ ପଠାଇ ଦିଆଯାଇଛି। ଦ୍ୱିତୀୟ ଥର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ପ୍ରଥମେ ଇମିଗ୍ରେସନ ପଲିସି ନେଇ ସ୍ୱତନ୍ତ୍ର ଏକ୍ଜିକ୍ୟୁଟିଭ ନିର୍ଦ୍ଦେଶନାମାରେ ଦସ୍ତଖତ କରିଥିଲେ। ଆମେରିକାରେ 11 ନିୟୁତ ବିଦେଶୀ ବିନା ଆବଶ୍ୟକ କାଗଜପତ୍ରରେ ଅନୁପ୍ରବେଶ କରି ରହୁଥିବା ହୋମଲାଣ୍ଡ ସିକ୍ୟୁରିଟି ପକ୍ଷରୁ କୁହାଯାଇଛି। Bureau report, news 18 Odia.